ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇ ଭ୍ୟାକେନ୍ସିଟା ବହୁତ ପୂର୍ବରୁ ବାହାରି ସାରିଛି। ଯେଉଁମାନେ ମାନେ ପକେଇ ନାହାନ୍ତି, ଠିକ୍ ଅଛି, ଏପର୍ଯ୍ୟନ୍ତ ଫର୍ମଟି ପକେଇ ନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। କ'ଣ ଓଡ଼ିଶା SSC CGL ରି ସ୍ପେଶିଆଲିଷ୍ଟ 2026ର ରିକ୍ରୁଟମେଣ୍ଟ ରହିଛି। CGL ଦେଖନ୍ତୁ, ବାହାରି କରି ତା'ର ପ୍ରିଲିମିନାରୀ ହେଇ ମେନ୍ର ବି ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। କିନ୍ତୁ ଏଇଟା ହେଉଛି ସ୍ପେଶିଆଲିଷ୍ଟ ଅଫିସରମାନଙ୍କ ପାଇଁ ଭ୍ୟାକେନ୍ସିଟି। ପୋଷ୍ଟ ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ସ୍ପେଶିଆଲିଷ୍ଟ। ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ମାନେ ସ୍ପେଶାଲିଷ୍ଟ ପୋଷ୍ଟ ଏମାନ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 9 ଜୁନ୍, ମାନେ 9 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଡେଟ୍ ହେଉଛି 8 ଜୁନ୍, ମାନେ 8 ଜୁଲାଇ, ସରି, 8 ଜୁଲାଇ। ଦେଖନ୍ତୁ, ଆଉ ବହୁତ କମ୍ ଦିନ, ମାନେ 8 ଜୁଲାଇ, ମାନେ ତା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଉ ତା ସହିତ ଫର୍ମ ଫିଲ୍ଅପ୍ ମଧ୍ୟ ୱେଟ୍ କରନ୍ତୁ ନାହିଁ। ଯେଉଁମାନେ ଏଇଥିରେ ମାନେ ଯାହାର କ୍ୱାଲିଫିକେସନ୍ ମାନେ ଏଥିରେ ଅଛି, ସେମାନେ ଏଇ ଫର୍ମଟି ପକାଇ ଦିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 199, 199, 199। ତା ଭିତରେ ଓମେନ୍ମାନଙ୍କ ପାଇଁ 52ଟି ଅଛି। ଦେଖନ୍ତୁ, 52, ଯେଉଁମାନେ ଓମେନ୍ କାଟାଗୋରୀ ଅଛନ୍ତି, ଫିମେଲ୍ କାଟାଗୋରୀ ଅଛନ୍ତି, 52 ମାନେ ସେମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ଠିକ୍ ଅଛି। ପୋଷ୍ଟ କ'ଣ କ'ଣ ରହୁଛି ଏଥିରେ ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହୁଛି। ଫୁଡ଼୍ ସେଫ୍ଟି ଅଫିସର ରହୁଛି, ସବୁଠାରୁ ବେଶୀ ଭ୍ୟାକେନ୍ସି ସେଇଥିରେ ବାହାରିଛି। ଫୁଡ଼୍ ସେଫ୍ଟି ଅଫିସର ହେଉଛି 84ଟି, ଠିକ୍ ଅଛି। ତାପରେ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର 16ଟା ରହିଛି, ଲାଇବ୍ରେରିଆନ୍ ରହିଛି, ତାପରେ computer programmer, graphic designer, assistant, laboratory assistant, ଏହିପରି ଭାବରେ ବହୁତ ସାରା ଅଲଗା ବି ବହୁତ କିଛି ଅଛି, କିନ୍ତୁ ମୁଁ ଏତିକି କମ୍ ଲେଖିଛି। ଆପଣ ଯଦି ତା ଭିତରକୁ ଫର୍ମ ଫିଲ୍ଅପ୍ କରିବେ ନା, ତ ସବୁ ଭ୍ୟାକେନ୍ସି ଆପଣ ଜାଣିପାରିବେ। ଠିକ୍ ଅଛି। ମୁଁ ମାନେ ମେନ୍ ମେନ୍ ଯେତିକି ଅଛି ମୁଁ ଲେଖିଦେଇଛି। ଠିକ୍ ଅଛି। ଏଇଗୁଡ଼ା ପୋଷ୍ଟ ନେମ୍ ଏତିକି ରହିଛି, ତ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ? odishssc.gov.in ଏଇ ୱେବସାଇଟ୍କୁ ଯିବେ। ଠିକ୍ ଅଛି। odishssc.gov.in, ସେଠି ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ନମ୍ବର ଦେବେ, ଆପଣଙ୍କର ନେମ୍ ଦେବେ, ତା ସହିତ ଆପଣଙ୍କର ମେଲ୍ ID ଦେବେ। ତାପରେ ଆପଣଙ୍କର ଯେତିକି ଡିଟେଲ୍ସ ଅଛି, ଯେମିତିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କମ୍ପ୍ୟୁଟର କରିଛନ୍ତି, 10th, 12th, ତା ସହିତ ଅଲଗା ଯାହା ବି କ୍ୱାଲିଫିକେସନ୍ ଅଛି ସେଠି ସବୁ ଦେବେ। ଆପଣ ଫଟୋ, ସିଗ୍ନେଚର୍ ସବୁ ଆପଣ ଅପଲୋଡ଼ କରିବେ। ତା ସହିତ ତା'ର ଡକୁମେଣ୍ଟ ଯାହା ଅଛି ଅପଲୋଡ଼ କରିସାରିଲା ପରେ ଆପଣ ଫର୍ମଟି ସବମିଟ୍ କରିବେ। ତା ପାଇଁ ଦେଖନ୍ତୁ, ଏଜ୍ କେତେ ରହିବା ଦରକାର? ଏଜ୍ ହେଉଛି 18ରୁ 42 ଭିତରେ ଆପଣଙ୍କ ଏଜ୍ ରହିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି, କିନ୍ତୁ ମୋଟାମୋଟି ଉପରେ ଆପଣ ଯଦି ଦେଖିବେ, 18ରୁ 42 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିବା ଦରକାର। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ମେନ୍ ଏକ୍ଜାମ୍ ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ଠିକ୍ ଅଛି। ମେନ୍ ଏକ୍ଜାମ୍ ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ମେନ୍ ଏକ୍ଜାମ୍ ପାସ୍ କରିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଏଇ ଜବ୍ଟି ଆପଣଙ୍କୁ ମିଳିବ। ଏଥିରେ ଇଣ୍ଟରଭ୍ୟୁ ନାହିଁ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏ ପୋଷ୍ଟ ସବୁ ଭିନ୍ନ ଭିନ୍ନ ପ୍ରକାର, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ପୋଷ୍ଟ ରହିଛି, ତ ସେଇଥିପାଇଁ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ସମସ୍ତଙ୍କ ପାଇଁ ଡିଫରେଣ୍ଟ ରହିଛି। ଦେଖନ୍ତୁ, ମୋଟାମୋଟି କହିବାକୁ ଗଲେ ଡିଗ୍ରୀ ନିହାତି ଭାବରେ, ମାନେ ଗୋଟେ ଗ୍ରାଜୁଏସନ୍ ପିଲା ପକାଇ ପାରିବେ। ଡିଗ୍ରୀ ସାଇନ୍ସରେ ହେଲା, ନହେଲେ ଟେକ୍ନୋଲୋଜି ହେଲା, ଫୁଡ଼୍ ଟେକ୍ନୋଲୋଜି, ନହେଲେ କମର୍ସ, ନହେଲେ economics, arts, library, computer science, ଏସବୁ ଡିପାର୍ଟମେଣ୍ଟରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟି ପକାଇ ପାରିବେ। ତା ସହିତ କିଛିଟା ପୋଷ୍ଟ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଦରକାର, ଯେମିତିକି ଆପଣ MBA, MCA, HR, ତା ସହିତ ICWAI, ICMAI or MCA ମଧ୍ୟ ଦରକାର। କିଛିଟା ପୋଷ୍ଟ ପାଇଁ ଏସବୁ ମାନେ ଏଇସବୁ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ ଦରକାର। ଯିଏ ଯେଉଁ ଲାଇନ୍ରେ ଆପଣ ପାଠ ପଢ଼ିଛନ୍ତି, ସେଇ ଲାଇନ୍ରେ ଆପଣ ପୋଷ୍ଟ ଦେଖିକରି ଆପଣ ଫର୍ମଟି ପକାଇ ପାରିବେ। ଠିକ୍ ଅଛି। ଆପଣ ଯେଉଁ ଫର୍ମଟି ପକାଇବେ, ଆପ୍ଲିକେସନ୍ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ ତା'ର ଆପଣଙ୍କର ଫିସ୍ କେତେ? 500 ଟଙ୍କା ହେଉଛି ଜେନେରାଲମାନଙ୍କ ପାଇଁ, SC ST ମାନଙ୍କ ପାଇଁ ନିଲ୍ ରହିଛି। ଠିକ୍ ଅଛି। ଏହିପରି ରହିଛି ଆପଣଙ୍କର ଓଡ଼ିଶା SSC CGL ରି ସ୍ପେଶାଲିଷ୍ଟ 2026ର ଭ୍ୟାକେନ୍ସି। ସମୟ ଆଉ ଆପଣଙ୍କ ପାଖରେ ନାହିଁ, ଜଲ୍ଦି ଜଲ୍ଦି ଏଇ ଫର୍ମଟି ଆପ୍ଲାଏ, ମାନେ ଫର୍ମଟି ପକାନ୍ତୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।